ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଡିଜାଇନ୍ ବ୍ୟାକ୍ ନେକ୍ ବ୍ଲାଉଜ୍ ଏବଂ ପଛରେ ହୁକ୍ ଫିଟିଂ। ଚାଲନ୍ତୁ ଦେଖିବା ଏବେ ବ୍ଲାଉଜଟି ଷ୍ଟାର୍ଟ କରିବା, ଷ୍ଟିଚିଂ କେମିତି କରାଯାଏ। ଏବେ ମୁଁ ଗୋଟିଏ ପିଙ୍କ କଲର୍ର କପଡ଼ା ନେଇଛି, ଯାହାର ଲମ୍ବ ହେଉଛି 15 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 4 ଇଞ୍ଚ। ଏବେ ମୁଁ ସେଇ କପଡ଼ାଟାକୁ ଟୁ ଫୋଲ୍ଡ କରିଛି ଆଉ ଟୁ ସୂତ୍ର ଛାଡ଼ିକିରି ଗୋଟିଏ ଷ୍ଟିଚିଂ ଦେଉଛି। ଏହା ମୁଁ ଡିଜାଇନ୍ ପାଇଁ ବ୍ୟବହାର କରିବି। ଏବେ ମୋର ପିଙ୍କ କଲର୍ର କପଡ଼ାଟି ସିଲେଇ ସରିଯାଇଛି। ଦେଖନ୍ତୁ, ମୁଁ ଗୋଟେ ଛୁଞ୍ଚି କିମ୍ବା କାଠି ସାହାଯ୍ୟରେ ତାକୁ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ଏଇଟା ଗୋଟେ ଡୋରି ଆକାରର ହେଇଯିବ, ଲମ୍ବାର ଡୋରିଟା। ଏହାକୁ ମୁଁ ବ୍ୟାକ୍ ନେକ୍ ଡିଜାଇନ୍ ବେଳେ ବ୍ୟବହାର କରିବି। ଏବେ ମୁଁ ବ୍ୟାକ୍ ସାଇଡ଼୍ ଷ୍ଟିଚିଂ କରିବି। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ସାଇଡ଼୍ର ଅସ୍ତ୍ରଟା ନେଇଯାଇଛି। ଅସ୍ତ୍ରରେ ମୁଁ ମାର୍କିଂ କରିଥିବା ଜାଗାଟା ମୁଁ କେଉଁଭଳି ଭାବରେ ଡିଜାଇନ୍ କରିବି, ସେଭଳି ଭାବରେ ମୁଁ ମାର୍କିଂ କରିଦେଇଛି। ଏବେ ମୁଁ ତାକୁ କାଟିକିରି ବାହାରି କରିଦେଉଛି। ଯେହେତୁ ମୁଁ ଏଇଟାକୁ କଳସ ଡିଜାଇନ୍ କରିବି, ତେଣୁ ମୁଁ ଏହାର ଡିଜାଇନଟା କରିଦେଇଛି। କେବଳ ମୁଁ ଅସ୍ତ୍ର କପଡ଼ାଟାକୁ ବ୍ୟାକ୍ ନେକ୍ କାଟି ବାହାରି କରିଦେଇଛି, କିନ୍ତୁ ମେନ୍ କପଡ଼ାଟା ମୋର ସେଇଭଳି ଭାବରେ ଅଛି। ମେନ୍ କପଡ଼ାକୁ ଆମେ ଟୁ ଫୋଲ୍ଡ କରିବା, ମଝିରେ ଗୋଟିଏ କଟ୍ ଲଗାଇବା। ଏବେ ମୁଁ ମେନ୍ କପଡ଼ା ଉପରେ ଅସ୍ତ୍ରଟି ଭଲ ଭାବରେ ବିଛେଇ ଦେଇଛି। ତାପରେ ମୁଁ ସାଇଜ୍ କରିକିରି ଗୋଟେ ଲେଖା ପିନ୍ ଲଗାଇ ଦେଇଛି, ଯେପରି ଆମର ସିଲେଇ କଲାବେଳେ କପଡ଼ାଟି ନ ଖସିବ। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ନେକ୍ ଡିଜାଇନ୍ କରୁଛି। ଯେତେବେଳେ ଆମେ ବ୍ୟାକ୍ ନେକ୍ ଡିଜାଇନ୍ କରିବା, ସବୁବେଳେ ଯେଉଁଠି କଟିଂ କରିଥିବା ତା ପାଖରୁ 5 ପଏଣ୍ଟ ଛାଡ଼ିକିରି ଆମେ ଷ୍ଟିଚିଂ କରିବା। ଜମା ବି ତରତର ହେବେ ନାହିଁ, ଆସ୍ତେ ଆସ୍ତେ ହାଲକା ହାଲକା କରିକିରି ବୁଲେଇ ବୁଲେଇକିରି ଷ୍ଟିଚିଂ କରିବେ। ଏମିତି ହେଲେ ଡିଜାଇନଟା ଆମର ବହୁତ ସୁନ୍ଦର ହେବ। ଏବେ ମୋର ଡିଜାଇନଟା ସମ୍ପୂର୍ଣ୍ଣ ଭାବରେ ଷ୍ଟିଚିଂ ସରିଯାଇଛି। ତାପରେ ମୁଁ ପିନ୍ ସବୁକୁ ବାହାରି କରିଦେଲି, ଆଉ ଯେଉଁ ଜାଗାରେ ମୁଁ ସିଲେଇ କଲି ତା'ର ମେନ୍ କପଡ଼ାଟା ଯେଉଁ ଏକ୍ସଟ୍ରା ଥିଲା, ସେସବୁକୁ ମୁଁ କାଟିକିରି ବାହାରି କରିଦେଉଛି। ଦେଖନ୍ତୁ, କଟା ସରିଯାଇଛି ମୋର। ଆଉ ଯେଉଁ ଜାଗାରେ ମୁଁ କାଟିଲି ତା ପାଖରେ ଛୋଟ ଛୋଟ କଟ୍ ଲଗାଇଦେବା, ଆଉ ତାପରେ ଆମେ ଅଣ୍ଟା ସାଇଡ଼୍ରେ ମଧ୍ୟ ସେଇଭଳି ଭାବରେ 5 ଇଞ୍ଚ ଛାଡ଼ିକିରି ଷ୍ଟିଚିଂ କରିବା। ଦେଖନ୍ତୁ, ଏବେ ମୁଁ ଅଣ୍ଟା ସାଇଡ଼୍ରେ ମଧ୍ୟ ଷ୍ଟିଚିଂ କରିଦେଲି। ମୋର ଦୁଇ ପଟ ସାଇଡ଼୍ରେ ଷ୍ଟିଚିଂ ହୋଇଗଲା। ଏବେ ସେ କପଡ଼ାଟାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ଆମର ଯେଉଁଠି ବ୍ୟାକ୍ ନେକ୍ ଅଛି ଏବଂ ଆମର ୱେଷ୍ଟ ଅଛି, ସେଇ ଦୁଇଟା ସାଇଜ୍କି ହାତ ନଖ ସାହାଯ୍ୟରେ ଭଲ ଭାବରେ ଟିକେ ଚାପିଦେବା। ତା ପାଖରେ ଗୋଟିଏ ଷ୍ଟିଚିଂ ଦେବା, ଯାହାକୁ ଆମେ ଚାପା ସିଲେଇ ବୋଲି କହୁଛେ, ଯେମିତି ଭଲ ଦେଖାଯିବ ଉପରକୁ ଆଉ କପଡ଼ା ନ ଖସିବ। ସେଥିପାଇଁ ମୁଁ ଗୋଟିଏ ଚାପା ସିଲେଇ ଲଗାଇଦେଲି। ଏବେ ମୋର ବ୍ୟାକ୍ ନେକ୍ ଡିଜାଇନଟା ସରିଯାଇଛି। ତାପରେ ଏବେ ଅଣ୍ଟା ସାଇଡ଼୍ର ବା ୱେଷ୍ଟ ସାଇଡ଼୍ର ବି ଚାପା ସିଲେଇ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଅଣ୍ଟା ସାଇଜ୍ରେ ମଧ୍ୟ ଚାପା ସିଲେଇ ଦେଇଦେଇଛି। ଏବେ ମୁଁ ଗୋଟେ କପଡ଼ା ନେଇଛି, ଯେଉଁଟା ଆମର ଡିଜାଇନ୍ ଅଛି ଆଗରୁ ଷ୍ଟୋନ୍ ଲାଗିଥିବା କପଡ଼ାଟିଏ। ଏଇଟା ମୋର କପଡ଼ାରେ ଏକ୍ସଟ୍ରା ଥିଲା, ତେଣୁ ଏହାକୁ ମୁଁ ଅଣ୍ଟା ପଟି ଭାବରେ ବ୍ୟବହାର କରିବି। ତେଣୁ ସେଥିପାଇଁ ଦୁଇ ପଟ ସାଇଡ଼୍ରେ ଟିକେ ଫୋଲ୍ଡ କରିକିରି ମୁଁ ଭିତର ପଟକୁ ଗୋଟିଏ ଲେଖା ସିଲେଇ ଲଗାଇ ଦେଉଛି। ମନେ ରଖିବେ, ଯେତେବେଳେ ସିଲେଇ କରିବାକୁ ଯିବେ କିଛି ଷ୍ଟୋନ୍ କାମ, ତେଣୁ ତା ପୂର୍ବରୁ ଷ୍ଟୋନ୍ ଗୁଡ଼ାକ ସବୁଯାକ କାଢ଼ିବାକୁ ପଡ଼ିବ, ନଚେତ ବହୁତ ଛୁଞ୍ଚି ଭାଙ୍ଗିବ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଷ୍ଟୋନ୍ ଗୁଡ଼ାକ କାଢ଼ି ଦେଇଛି। ତାପରେ ଦୁଇ ପଟ ସାଇଡ଼୍ରୁ ମୁଁ ସିଲେଇ କରି ନେଇଯାଇଛି। ଏବେ ମୋର ଅଣ୍ଟା ପଟିଟି ଭଲ ଭାବରେ ସିଲେଇ ହୋଇଯାଇଛି। ତାପରେ ଆମେ ବ୍ୟାକ୍ର ଡିଜାଇନ୍ କରିବା। ଦେଖନ୍ତୁ, ବ୍ୟାକ୍ ଟାକୁ ମୁଁ ଟୁ ଫୋଲ୍ଡ କଲି। ମିଡ଼ିଲ୍ ପଏଣ୍ଟରେ ଗୋଟିଏ କଟିଂ କରିଦେଲି, କାହିଁକି ନା ଏଇଟା ବ୍ୟାକ୍ ହୁକ୍ ହେବ, ତେଣୁ ସେଥିପାଇଁ ବ୍ୟାକ୍ ହୁକ୍ ପାଇଁ ମୁଁ ଦୁଇଟି କପଡ଼ା ନେଇଛି। ତ ତା'ର ଲମ୍ବ ହେଉଛି 5 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 4 ଇଞ୍ଚ। ତେଣୁ ଦେଖନ୍ତୁ, ମୁଁ ଏଇଟାକୁ ଟୁ ଫୋଲ୍ଡ କଲି। ଟୁ ଫୋଲ୍ଡ କରିକିରି ୟାକୁ ମୁଁ ଜଏଣ୍ଟ କରୁଛି। ଆପଣମାନେ ଏଇଭଳି ଭାବରେ ଟୁ ଫୋଲ୍ଡ କରି ଜଏଣ୍ଟ କରିବେ। ତାପରେ ତାକୁ ଓଲଟେଇକିରି ଉପରେ ଗୋଟିଏ ଚାପା ସିଲେଇ ଦେବେ। ଦୁଇଟା ସିଲେଇ ଦେବେ, କାରଣ ଏଇଟା ବାହାରି ଯିବ କାଳେ ବ୍ୟାକ୍ ସାଇଡ଼୍ଟା, ତେଣୁ ସେଥିପାଇଁ ସିଲେଇରେ ଦୁଇଟି ସିଲେଇ ଦେଇକିରି ସିଲେଇ କରିବେ। ଏଇଭଳି ଭାବରେ ମୁଁ ଦୁଇ ପଟ ଯାକ ହିଁ ସିଲେଇ କରିଦେବି। ଦେଖନ୍ତୁ, ଗୋଟିଏ ପଟ ମୋର ସରିଯାଇଛି। ଏବେ ମୁଁ ସେକେଣ୍ଡ ପଟଟା ବି ସିଲେଇ ସେଇଭଳି ଭାବରେ କରୁଛି। ଦେଖନ୍ତୁ, ଦୁଇ ପଟ ସାଇଡ଼ର ହୁକ ପଟି ମୁଁ କରିଦେଇ ସାରିଛି। ତାପରେ ହୁକ ପଟି ପାଖରୁ 3.5 ଇଞ୍ଚରେ ଗୋଟିଏ ପ୍ଲେଟ୍ ଦେବା, ଯାହାକୁ ଆମେ ଟକ୍ସ କହିଥାଉ। ତେଣୁ ଦୁଇ ପଟ ସାଇଡ଼ରେ, ବ୍ୟାକ୍ ସାଇଡ଼ରେ ଆମେ ଟକ୍ସ ଦେବା। 5 ଇଞ୍ଚ ବା 4 ଇଞ୍ଚରେ ଆମେ ଟକ୍ସ ଦେବା। ତାପରେ ମୋର ଟକ୍ସ ବି ସରିଯାଇଛି। ଏବେ ମୁଁ ସିଲେଇ କରି ରଖିଥିବା ଯେଉଁ ଚଉଡ଼ାର ଫିତାଟାକୁ ମୁଁ ଜଏଣ୍ଟ କରିବି, ଯାହାକୁ ମୁଁ ଅଣ୍ଟା ପଟି ଭାବରେ ବ୍ୟବହାର କରୁଛି। ଦେଖନ୍ତୁ, ତଳପଟ ସାଇଡ଼ରୁ ମୋର ଯେତିକି ଦରକାର ସେତିକି ରଖିକିରି ଅବଶିଷ୍ଟ କପଡ଼ା ମୁଁ କାଟି ଦେଉଛି। ତାପରେ ତାକୁ ଭିତରକୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକିରି ଉପରେ ଗୋଟିଏ ଚାପା ସିଲେଇ ଲଗାଇଦେବି। ଏହିଭଳି ଭାବରେ ମୁଁ ଦୁଇ ପଟ ସାଇଡ଼ରେ ଅଣ୍ଟାରେ ଏହାକୁ ଜଏଣ୍ଟ କରିଦେବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଏହିଭଳି ନୂଆ ନୂଆ ସିଲେଇ ଶିଖିବା ପାଇଁ ଆପଣଙ୍କର ଇଚ୍ଛା ଥାଏ, ତାହେଲେ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ମୁଁ ଦୁଇ ପଟ ସାଇଡ଼ରେ ସମାନ ପରିମାଣରେ ଗୋଟେ ଲେସ୍ ଲଗେଇ ନେଇଛି, ଅଣ୍ଟାଟା ଆମର ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ତା ପୂର୍ବରୁ ମୁଁ ଯେତେବେଳେ ବ୍ୟାକ୍ ନେକ୍ ଡିଜାଇନ୍ କରୁଥିଲି, ତା ପୂର୍ବରୁ ଯେଉଁ କଳସ ଡିଜାଇନ୍ କରିଥିଲି, ତା ପାଖରେ ଗୋଟିଏ ଗୋଲ୍ଡେନ୍ କଲର୍ର ଲେସ୍ ଲଗେଇ ଦେଇଛି, ଯାହା ଆମକୁ ପିନ୍ଧିଲା ବେଳେ ବ୍ଲାଉଜ୍ ବହୁତ ସୁନ୍ଦର ଦେଖାଯିବ। ଏବେ ମୋର ଦୁଇ ପଟ ଅଣ୍ଟାରେ ଲେସ୍ ଲଗାଇବା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଗରୁ ଯେଉଁ ରଖିଥିବା ପିଙ୍କ କଲର୍ ଗୋଟିଏ ଫିତାଟାକୁ ଏବେ ମୁଁ ତାକୁ ଡିଜାଇନ୍ କରିବି। ଦେଖନ୍ତୁ, ଯେଉଁ କଳସ ଡିଜାଇନ୍ ମୁଁ କରିଥିଲି, ତା'ର ପାଖରେ 1 ଇଞ୍ଚ ଛାଡ଼ିକିରି ମୁଁ ଗୋଲ୍ଡେନ୍ କଲର୍ ଲେସ୍ ପାଖରେ ପିଙ୍କ କଲର୍ ଲେସ୍ଟାକୁ ଲଗାଇ ଦେଉଛି, ଏହା ଆମର ସୁନ୍ଦର ଦେଖାଯିବା ପାଇଁ ବା ଡିଜାଇନ୍ ପାଇଁ। ଦେଖନ୍ତୁ, ଏବେ ମୁଁ ଗୋଟିଏ ଥର ସିଲେଇ କରିନେଇଛି। ତାପରେ ପାଖରେ ଆଉ ଗୋଟିଏ ମଧ୍ୟ ସିଲେଇ ଦେବା, ଯେପରି ଏହି ପିଙ୍କ କଲର୍ ଫିତାଟି କୌଣସି ପ୍ରକାରେ ଫିଟିକିରି ବାହାରି ଯିବନି। ଟିକେ ଚଉଡ଼ା ହେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଗୋଟିଏ ପଟରେ ମୁଁ ଫିଟିଂ କରିସାରିଛି, ଆଉ ଗୋଟିଏ ପଟରେ ମଧ୍ୟ ସେଇ ପିଙ୍କ କଲର୍ ଫିତାଟାକୁ ଫିଟିଂ କରିନେଉଛି। ଏବେ ମୋର ଦୁଇ ପଟ ସାଇଡ଼ର ଡିଜାଇନ୍ ସରିଯାଇଛି। ଏହାକୁ ଆମେ ମଝିରୁ ଜଏଣ୍ଟ କରିବା। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ହୁକ ପଟି କରିଥିଲି, ସେ ଜାଗାରେ ମୁଁ ଗୋଟିଏ ଷ୍ଟିଚିଂ ଦେଇଦେଉଛି। ତାପରେ ମୁଁ କାନ୍ଧର ଡୋର ଲଗାଇବା ପାଇଁ ଗୋଟିଏ ଲମ୍ବା ଫିତା ଦୁଇଟି ନେଇଛି, ଯାହାର ଲମ୍ବ ହେଉଛି 10 ଇଞ୍ଚ ଏବଂ ଚଉଡ଼ା ହେଉଛି 1.5 ଇଞ୍ଚ। ଏହାକୁ ମୁଁ ଟୁ ଫୋଲ୍ଡ କରିବି ଏବଂ ଟୁ ସୁତୁ ପାଖରୁ ଗୋଟିଏ ଷ୍ଟିଚିଂ ଦେବି। ୟାକୁ ମଧ୍ୟ ପୂର୍ବ ପରି ଏହାକୁ ମଧ୍ୟ ଗୋଟିଏ ଛୁଞ୍ଚି ସାହାଯ୍ୟରେ ହେଉ କିମ୍ବା ଗୋଟିଏ ତାର ସାହାଯ୍ୟରେ ହେଉ, ଏହାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୋର ଏବେ ଗୋଟିଏ ଫିତାଟି ସମ୍ପୂର୍ଣ୍ଣ ଭାବରେ ସିଲେଇ ସରିଯାଇଛି। ସେହିଭଳି ଭାବରେ ମୁଁ ନେକ୍ସଟ ଫିତା ମଧ୍ୟ ରେଡ଼ି କରିନେବି।
ଏବେ ମୋର ବ୍ୟାକ୍ରେ ଲାଗିବା ପାଇଁ ଦୁଇଟି ଫିତା ରେଡ଼ି ହେଇଯାଇଛି। ଏବେ ମୁଁ ବର୍ତ୍ତମାନ ଲଟକନ ଫିଟିଂ କରିବି। ଏଇଟା ମୋର ସିମ୍ପଲ୍ ଲଟକନ, କିଛି ଡିଜାଇନ୍ ହେବ ନାହିଁ ଏଥିରେ। ତେଣୁ ସେଥିପାଇଁ ମୁଁ ଚାରୋଟି ଫେବ୍ରିକ୍ ନେଇଛି, ଯାହା ତ୍ରିଭୁଜ ଆକାରର ମୁଁ କାଟିକିରି ରଖିଛି। ଦେଖନ୍ତୁ, ଦୁଇଟାକୁ ଆମେ ଜଏଣ୍ଟ କରିକିରି ମୁଁ ଗୋଟେ ସାଇଡ଼୍ରେ 5 ଇଞ୍ଚ ଛାଡ଼ିକିରି ଗୋଟିଏ ଷ୍ଟିଚିଂ ଦେବା। ତାପରେ ଏହାକୁ ଓଲଟେଇ ଦେବା। ଓଲଟେଇ ଦେଇକରି ମଧ୍ୟ ଉପରେ ଗୋଟିଏ ଚାପା ସିଲେଇ ମଧ୍ୟ ଦେଇଦେଉଛି। ଏହିଭଳି ଭାବରେ ମୁଁ ଦୁଇଟି ଲଟକନ ରେଡ଼ି କରି ନେଇଯିବି। ତାପରେ ଏବେ ଯେଉଁ କରିକିରି ରଖିଥିବା ଫିତା ଦୁଇଟିରେ ଏବେ ଲଟକନକୁ ଫିଟିଂ କରିବା। ଦେଖନ୍ତୁ, ଗୋଟିଏ ଲଟକନ ମୁଁ ଫିଟିଂ କରି ନେଇ ସାରିଛି। ସେଇଭଳି ଭାବରେ ମୁଁ ଦୁଇଟି ଲଟକନ ମଧ୍ୟ ରେଡ଼ି କରିଦେଲି। ଏବେ ମୁଁ ସେହି ଫିତା ଦୁଇଟାକୁ ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ କରିବି। ଯେତେବେଳେ ଆପଣ ସୋଲ୍ଡରର ମାପ ନେବେ, ସୋଲ୍ଡରରୁ ତଳକୁ 3 ଇଞ୍ଚ କିମ୍ବା 4 ଇଞ୍ଚ ଡାଉନ୍ କରିକିରି ଏହି ଫିତା ଦୁଇଟିକୁ ଜଏଣ୍ଟ କରିବେ, ନଚେତ ବ୍ଲାଉଜ୍ ପିନ୍ଧିଲା ବେଳେ ଉପରକୁ ଟେକି ହେଇ ଆସିବ ସେହି ଫିତା ଦୁଇଟି। ଏବେ ମୋର ବ୍ୟାକ୍ ଡିଜାଇନ୍ ସରିଯାଇଛି। ତାପରେ ମୁଁ ସ୍ଲିଭ୍ର ଷ୍ଟିଚିଂ କରିବି। ଦେଖନ୍ତୁ, ମୁଁ ଗୋଟେ ସ୍ଲିଭ୍ ନେଇଛି। ସ୍ଲିଭ୍ ଉପରେ ଅସ୍ତ୍ର ପକାଇକିରି ଏବେ ତା'ର ଯେଉଁ ପଟରେ ଆମର ମହୁରି ରହିବ, ସେ ଜାଗାରେ 5 ଇଞ୍ଚ ଛାଡ଼ିକିରି ସିଲେଇ କରି ନେଉଛି। ତାପରେ ଅସ୍ତ୍ରଟାକୁ ଭିତର ପଟକୁ ଏବଂ ମେନ୍ କପଡ଼ାକୁ ଉପର ପଟକୁ କରି ଗୋଟିଏ ଚାପା ସିଲେଇ ଲଗାଇ ଦେଉଛି, ଯେପରି ଦୁଇଟି କପଡ଼ା ଆମର ଖସି ନଯିବ। ଏହିଭଳି ଭାବରେ ମୁଁ ଦୁଇଟି ସ୍ଲିଭ୍କି ରେଡ଼ି କରିନେବି। ଦେଖନ୍ତୁ, ଗୋଟିଏ ସ୍ଲିଭ୍ ତ ଆମର ହୋଇଯାଇଛି। ତା ପାଖରେ ଥିବା ଆଉ ଗୋଟିଏ ସ୍ଲିଭ୍କି ମୁଁ ଜଏଣ୍ଟ କରୁଛି। ଏହାର ଆର୍ମ ହୋଲ୍ଟା ଟିକେ ସର୍ଟେଜ୍ ଥିବାରୁ ମୁଁ ଏହା ଦେହରେ ଏକ୍ସଟ୍ରା କପଡ଼ା କିଛି ଲଗାଉଛି। ଏହିଭଳି ଭାବରେ ମୁଁ ଦୁଇଟି ସ୍ଲିଭ୍କି ଷ୍ଟିଚିଂ କରିନେଲି। ଦେଖନ୍ତୁ, ଏବେ ମୁଁ ଗୋଟିଏ ସ୍ଲିଭ୍ ଉପରେ ଅନ୍ୟ ଏକ ସ୍ଲିଭ୍କି ପକାଇକିରି ସମାନ ପରିମାଣରେ ସାଇଜ୍ କରିକିରି କାଟିକିରି ବାହାରି କରିଦେବି। ଦେଖନ୍ତୁ, ଏବେ ମୋର ସ୍ଲିଭ୍ଟା ସରିଯାଇଛି। ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟର ସୋଲ୍ଡରକୁ ମୁଁ ଏବେ ଜଏଣ୍ଟ କରୁଛି। ଦେଖନ୍ତୁ, ସମାନ ପରିମାଣରେ ସୋଲ୍ଡରକୁ ରଖିବା ଦୁଇ ପଟ ସାଇଡ଼୍ରେ। ତାପରେ ଆମେ ଏହାକୁ ଷ୍ଟିଚିଂ କରିବା। ଏବେ ମୋର ସୋଲ୍ଡର ବି ଷ୍ଟିଚିଂ ସରିଯାଇଛି। ତାପରେ ମୁଁ ସ୍ଲିଭ୍ ଫିଟିଂ କରିବି। କେଉଁଭଳି ଭାବରେ ସ୍ଲିଭ୍ ଫିଟିଂ ହୁଏ ଦେଖନ୍ତୁ। ପ୍ରଥମେ ସ୍ଲିଭ୍ଟାକୁ ଫୋଲ୍ଡରୁ ଓପନ୍ କରିଦେବେ। ଓପନ୍ କରିକି ତା'ର ମିଡ଼ିଲ୍ ପଏଣ୍ଟରେ ଗୋଟିଏ କଟ୍ ଲଗାଇବେ। ଯେଉଁ ଜାଗାରେ ଆମର ସୋଲ୍ଡର ଷ୍ଟିଚିଂ ହେଇଥିଲା, ସେଇ ଜାଗାରେ 5 ଇଞ୍ଚ ଛାଡ଼ିକିରି ଦୁଇ ପଟ ସାଇଡ଼ରୁ ଷ୍ଟିଚିଂ କରିନେବେ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ସୋଲ୍ଡର ପାଖରୁ ରାଇଟ୍ ସାଇଡ଼୍କି ବି ଷ୍ଟିଚିଂ କରିନେଲି ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ ଷ୍ଟିଚିଂ କଲି। ଗୋଟିଏ ସ୍ଲିଭ୍ସ ମୋର ଫିଟିଂ ସରିଯାଇଛି। ମୁଁ ନେକ୍ସଟ ସ୍ଲିଭ୍ ଏବେ ଷ୍ଟିଚିଂ କରୁଛି। ଦେଖନ୍ତୁ, ତା ପୂର୍ବରୁ ଏକ୍ସଟ୍ରା କପଡ଼ା ଯେଉଁଟା ଥିବ, ସ୍ଲିଭ୍ସ ଲଗାଇବା ପୂର୍ବରୁ ତାକୁ ଆପଣମାନେ କାଟିକିରି ବାହାରି କରିଦେବେ। ଏବେ ମୋର ଦୁଇଟି ସ୍ଲିଭ୍ସ ଲଗାଇବା ସରିଯାଇଛି। ତାପରେ ମୁଁ ବଡି ମେଜରମେଣ୍ଟ ଅନୁଯାୟୀ ବ୍ଲାଉଜଟି ଫିଟିଂ କରିନେବି। ଏବେ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ବ୍ୟାକ୍ ଡିଜାଇନ୍ ସହିତ ସ୍ଲିଭ୍ ଫିଟିଂ ସରିଯାଇଛି। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।